ନମସ୍କାର, ମୁଁ ନନ୍ଦୁ, ଆପଣଙ୍କୁ ଅଲିଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ଆପଣ ପ୍ରାୟ ଯେମିତି ୟୁସି ବ୍ରାଉଜର ଆମର ଡାଟାକୁ ଲିକ୍ କରୁଥିଲା, ଆଉ ୟୁସି ବ୍ରାଉଜର ପୁରାପୁରି ସେଫ୍ ନାହିଁ, ବର୍ତ୍ତମାନ ସୁଦ୍ଧା ବି ୟୁସି ବ୍ରାଉଜର ସେଫ୍ ନାହିଁ। ତ ଆମେ ତା ଚକ୍କରରେ ମାନେ ତାକୁ ଭୁଲିବା ପାଇଁ ଆମେ ପ୍ରାୟ ଇଣ୍ଡିଆନ୍ ବ୍ରାଉଜର ସର୍ଚ୍ଚ କରୁ, ପ୍ଲେ ଷ୍ଟୋରରେ ବହୁତ ସର୍ଚ୍ଚ କରୁ ଇଣ୍ଡିଆନ୍ ବ୍ରାଉଜର। ତ ବହୁତ ଫ୍ରଡ଼୍ ବ୍ରାଉଜର ସବୁ ଅଛନ୍ତି, ଦେଖିବେ ଇଣ୍ଡିଆ ବ୍ରାଉଜର ନାଁରେ ବହୁତ ଅସଂଖ୍ୟ ବ୍ରାଉଜର ଆସିସାରିଲେ, ମାନେ ଆମ ଇମୋସନାଲ୍ ମାନେ ଫାଇଦା ଉଠାଇବା ପାଇଁ ବହୁତ ଅଯଥା ଆପ୍ଲିକେସନ୍ ଇନଷ୍ଟଲ୍ କରିଦେଉଛନ୍ତି। ଆଉ ଏଇଟା ଇଣ୍ଡିଆ ବ୍ରାଉଜର କହିକି ଆହୁରି ହ୍ୱାଟ୍ସଆପ୍ରେ ତ ମେସେଜ୍ କରୁଛନ୍ତି, ଏଇଟାକୁ ଡାଉନଲୋଡ଼ କର, ଏଇଟା ହେଉଛି ଇଣ୍ଡିଆ ବ୍ରାଉଜର। ତ ବହୁତ କିଛି ଆପ୍ଲିକେସନ୍, କିନ୍ତୁ ହାଲିର ମାନେ ଏଇ କିଛି ଦିନ ହେବ ସମସ୍ତେ ପ୍ରାୟ କହୁଥିଲେ ଯେ ରିଟ୍ସ ବ୍ରାଉଜର ହେଉଛି ଇଣ୍ଡିଆର ବେଷ୍ଟ ବ୍ରାଉଜର, ତ ସବୁଠୁ ବେଷ୍ଟ, ବଢ଼ିଆ ଫିଚର୍ ଦେଉଛି ବହୁତ କିଛି। ତ ହଁ, କିଛି ୟୁଟ୍ୟୁବର ମାନେ ଭିଡ଼ିଓ ମଧ୍ୟ ପୋଷ୍ଟ କଲେ, ତ ଆପଣଙ୍କୁ ମୁଁ ଦେଖେଇ ଦେବା ପାଇଁ ଚାହୁଁଛି। ତ ଏଇଟା ଦେଖିପାରୁଥିବେ ରିଟ୍ସ ବ୍ରାଉଜର ବି ଢାକା ଆମର ବଙ୍ଗଲା ମୋଟରର ତିଆରି ହେଇଛି। ତ ସେ ବ୍ରାଉଜର ମଧ୍ୟ ବାଂଲାଦେଶରେ ତିଆରି ହେଇଛି। ତ ଆପଣ ଖୋଜୁଥିବେ ଯେ କେଉଁଟା ବେଷ୍ଟ ହୁଏ। ତ ମୁଁ ଆଜି ଆପଣଙ୍କୁ ପୁରାପୁରି ଫୁଲି ଗୋଟେ ଇଣ୍ଡିଆ ବ୍ରାଉଜର ବିଷୟରେ କହିବି, ଫୁଲି ଇଣ୍ଡିଆରେ ତିଆରି ଆଉ ପୁରାପୁରି ଟକ୍କର ଦେବା ପାଇଁ, ୟୁସି ବ୍ରାଉଜରକୁ ଟକ୍କର ଦେବା ପାଇଁ ମାନେ ସବୁଠୁ ଜବରଦସ୍ତ ଆପ୍ଲିକେସନ୍। ତ ଚାଲନ୍ତୁ ସେ ବ୍ରାଉଜର କ'ଣ ମୁଁ ଆପଣଙ୍କୁ ଫୁଲି ଡିଟେଲ୍ କହିଦେବି ଯେ ତ ସେଇଟା କ'ଣ ବ୍ରାଉଜର, ଆପଣ କେମିତି ଡାଉନଲୋଡ଼ ମାରିବେ, ମୁଁ ଆପଣଙ୍କୁ ସେ ବ୍ରାଉଜର ବିଷୟରେ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ମାନେ 100% ପ୍ରୁଭ୍ କରି ଦେଖେଇଦେବି ସେ ୟୁସି ବ୍ରାଉଜରଠୁ 100% ସୁପରଫାଷ୍ଟ ଆଉ ସବୁଠୁ ଭଲ ବ୍ରାଉଜର ଆମର ଇଣ୍ଡିଆରେ ତିଆରି ବ୍ରାଉଜର। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ୟୁସି ବ୍ରାଉଜରକୁ କେନେ ଡାଉନଲୋଡ଼ ମାରୁ, ମାନେ ୟୁସି ବ୍ରାଉଜରକୁ ଡାଉନଲୋଡ଼ ମାରୁ ଏଥିପାଇଁ ଯେ ଫାଷ୍ଟର ସ୍ପିଡ଼ ଦେଇଥାଏ, ଏଡ଼୍କୁ ବ୍ଲକିଂ କରେ, ବହୁତ କିଛି ସିଷ୍ଟମ୍ ଦେଇଥାଏ ଯାହାକି ଆଉ କେବେ ବ୍ରାଉଜର ଦେଇନଥାନ୍ତି। ତ ସେଇଥିପାଇଁ ଆମେ ଡାଉନଲୋଡ଼। କିନ୍ତୁ କ'ଣ ହେବ, ଏତେ ସିଷ୍ଟମ୍ ଦେଇ ମଧ୍ୟ ଆମ ଡାଟାକୁ ଲିକ୍ କରୁଥିଲା, ଆମ ପାସୱାର୍ଡ଼କୁ କ୍ରାକ୍ କରୁଥିଲା। ତ ମୁଁ ଆଜି ଆପଣଙ୍କୁ ଗୋଟେ ବ୍ରାଉଜର ବିଷୟରେ କହିବି। ତ ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ ମାରିବେ ଇଓ ବ୍ରାଉଜର। ତ ପ୍ରାୟ କମ୍ ଲୋକ ଜାଣିଥିବେ ଇଓ ବ୍ରାଉଜର ବିଷୟରେ। ତ ଆପଣ ଦେଖିପାରୁଥିବେ ଫୁଲି ପୁରା ଇଣ୍ଡିଆରେ ତିଆରି, ତଳେ ଦେଖିପାରୁଥିବେ ପୁନେର ତିଆରି, ପୁନେର ପିନ୍କୋଡ଼୍ ମଧ୍ୟ ଦେଇଛି, ଇଣ୍ଡିଆର ପୁନେ, ତ ମହାରାଷ୍ଟ୍ର ଷ୍ଟେଟ୍ର। ତ ଦେଖିପାରୁଥିବେ ସେ ବ୍ରାଉଜରକୁ ଓପନ୍ କରିବେ, ଡାଉନଲୋଡ଼ କରିକି ଓପନ୍ କରିବେ। ସେଥିରେ ଆପଣ ଦେଖିପାରୁଥିବେ ପୁରାପୁରି କି ସିଷ୍ଟମ୍ ପାଇବେ। ଫାଷ୍ଟ ଆପଣ ଦେଖିପାରୁଥିବେ ଡେସ୍କଟପ୍ ମୋଡ଼୍ ସେଥିରେ ଆଭେଲେବୁଲ୍। ୟୁସି ବ୍ରାଉଜରଠୁ ଟକ୍କର ଦେବା ପାଇଁ ଦେଖିପାରୁଥିବେ କୌଣସି ବି ସାଇଟ୍ ଖୋଲନ୍ତୁ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଯେମିତି ସର୍ଟକଟ୍ ଅଛି ୟୁସି ବ୍ରାଉଜର ଭଳିଆ, ତାଠୁ ମଧ୍ୟ ଭଲ ସିଷ୍ଟମ୍ ଦେଇଛି। ତ ଡେସ୍କଟପ୍ ମୋଡ଼୍ରେ କୌଣସି ବି ପେଜ୍କୁ ଡେସ୍କଟପ୍ ମୋଡ଼୍ରେ ଖୋଲିପାରିବେ। ତ ପ୍ରାଇଭେଟ୍ ବ୍ରାଉଜର ମଧ୍ୟ ଅପସନ୍ ଦେଇଛି, ଆଉ ଯେମିତି ଇନକଗ୍ନିଟୋ, ଯେମିତି ଆପଣଙ୍କ ଡାଟା ଫାଟା କିଛି ସେଭ୍ ରହିବନି, ସେ ସିଷ୍ଟମ୍ ମଧ୍ୟ ଦେଇଛି। ତ ୟୁଟ୍ୟୁବ୍ର ସରି ୟୁସି ବ୍ରାଉଜର ମଧ୍ୟ ଆଉ କ'ଣ ଅଧିକା ଦେଇଥିଲା କି, ତ ସେମିତି ତା'ର ସିଷ୍ଟମ୍ ଭଳିଆ ସେଇଭଳିଆ ଦେଇଥିଲା। ତ ଦେଖିପାରୁଥିବେ ଏମିତି କିଛି ନାହିଁ ଯେ ଏ ବ୍ରାଉଜର ବହୁତ ସ୍ଲୋ ହୁଏ, ସ୍ଲୋ ଖୋଲେ। ତ ଦେଖିପାରୁଥିବେ ୟୁସି ବ୍ରାଉଜରଠୁ ଅଧିକା ଆଉ ପୁରା ମେଡ଼୍ ଇନ୍ ଇଣ୍ଡିଆ। ତ ଏଥିରେ ଆପଣ କୌଣସି ବି ଜିନିଷ ସର୍ଚ୍ଚ କରନ୍ତୁ, ତଳେ ଷ୍ଟାଇଲିଶ ସର୍ଚ୍ଚ ଆସୁଛି, ମାନେ ବଢ଼ିଆ କଲରଫୁଲ୍ ସର୍ଚ୍ଚ ଅପସନ୍ ମଧ୍ୟ ଆସୁଛି। ଆଉ ଡାଉନଲୋଡ଼ ସ୍ପିଡ଼ ମଧ୍ୟ, ଯେ ଡାଉନଲୋଡ଼ ସ୍ପିଡ଼ ୟୁସି ବ୍ରାଉଜରଠୁ କମ୍ ସେମିତି କିଛି ନାହିଁ। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଡାଉନଲୋଡ଼ ମାରି ମଧ୍ୟ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଡାଉନଲୋଡ଼ ସ୍ପିଡ଼ ମଧ୍ୟ ବହୁତ ଅଛି, ବହୁତ ବଢ଼ିଆ ଅଛି। ଆଉ ଯଦି ତଳେ ଦେଖିପାରୁଥିବେ ଆପଣ ଏଠି ନାଇଟ୍ ମୋଡ଼୍ ଅପସନ୍ ଦେଇଛି, ୟୁସି ବ୍ରାଉଜର ମଧ୍ୟ ଏକା ନାଇଟ୍ ମୋଡ଼୍ ଅପସନ୍ ଦେଇଛି। ଆଉ ଏଡ଼୍କୁ ବ୍ଲକ୍ କରିବା ପାଇଁ ତ ଦେଖିପାରୁଥିବେ କୌଣସି ବି ପେଜ୍ରେ ଆଡ଼ଭର୍ଟାଇଜ୍ ଶୋ କରିବନି ଏ ବ୍ରାଉଜର। ତାପରେ ଦେଖିପାରୁଥିବେ ଡାଟା କ୍ଲିୟର ଅପସନ୍ ଦେଇଛି, ପୁରା ଆପଣ ଯାହା ବି ସର୍ଚ୍ଚ କରୁଛନ୍ତି ଡାଟାକୁ କ୍ଲିୟର କରିପାରିବେ। ଆଉ ଗୋଟେ ଜିନିଷ ତଳେ ଦେଇଛି ଦେଖିପାରୁଥିବେ ଆପଣ ନୋ ଇମେଜ୍, କୌଣସି ବ୍ରାଉଜର ମାନେ କୌଣସି ୱେବସାଇଟ୍ରେ ଇମେଜ୍ ଯଦି ଆପଣ 2Gର ଏକା ବ୍ରାଉଜିଂ କରୁଛନ୍ତି ତାହେଲେ ଇମେଜ୍ ମଧ୍ୟ ଲୋଡ଼୍ ହେବନି। ତ ମୋତେ ଗୋଟେ କଥା କୁହନ୍ତୁ, ୟୁସି ବ୍ରାଉଜର ଆଉ ଅଧିକା ଆଠୁ କ'ଣ ଦେଇଛି, ଅଧିକା କ'ଣ ଦେଇଛି? କିଛି ବି ଦେଇନି। ଆଉ ମାନେ ସବୁଠୁ ବେଷ୍ଟ କଥା ହେଉଛି ଇଣ୍ଡିଆର ବ୍ରାଉଜର, ଇଣ୍ଡିଆର ଟୋଟାଲ୍ ଡାଟା ଫାଟା ଆପଣଙ୍କ ଲିକ୍ ହେବାର ନାହିଁ। ତ ଆଜି ଆପଣ ଯଦି ଏ ବ୍ରାଉଜର ଭଲ ଲାଗୁଛି ତା ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ୟୁଜ୍ କରିସାରି ମୋତେ କହିବେ ୟୁସି ବ୍ରାଉଜରକୁ ଟକ୍କର ଦେବ କି ନାହିଁ, କାରଣ ବହୁତ ଜଣ କହୁଛନ୍ତି ଇଣ୍ଡିଆ ବ୍ରାଉଜର, ଇଣ୍ଡିଆ ବ୍ରାଉଜର, ଏପଟେ ସେପଟେ ଦେଖୁଛନ୍ତି। ଯଦି ମୁଁ ଆଜି ଆପଣଙ୍କୁ ବହୁତ ଭଲ ବ୍ରାଉଜର ଦେଖେଇଦେବି ତାହେଲେ ଭିଡ଼ିଓକୁ ଲାଇକ୍ କରିକି ଯିବେ, ସେୟାର କରିକି ଯିବେ, ଆଉ ଯଦି ସବସ୍କ୍ରାଇବ୍ କରିନା ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଉ ଗୋଟେ ଭଲ କଥା ହେଉଛି ଆପଣ ଯେତେବେଳେ ଏ ବ୍ରାଉଜରକୁ ଏକ୍ଜିଟ୍ କରିବେ, ୟୁଟ୍ୟୁବ୍ ବ୍ରାଉଜର ୟୁସି ବ୍ରାଉଜର କ'ଣ ଦେଉଥିଲା, ଖାଲି କେବଳ ଡାଟାକୁ କ୍ଲିୟର କରିବା ପାଇଁ ଦେଉଥିଲା, ଆଉ ଗୋଟେ ଅପସନ୍ ଦେଉଥିଲା, କିନ୍ତୁ ଏଥିରେ କୁକିଜ୍ କ୍ଲିୟର କରିବା ପାଇଁ ଦେଉଛି, ପାସୱାର୍ଡ଼ ଯଦି ସେଭ୍ କରୁଛନ୍ତି ତାକୁ କ୍ଲିୟର କରିବା ପାଇଁ କହୁଛି, ଆଉ ଆପଣ ଯଦି ହିଷ୍ଟ୍ରି କୌଣସି ବି ହିଷ୍ଟ୍ରି ତାକୁ କ୍ଲିୟର କରିବା, ତ 4-5 ପ୍ରକାର ଆପଣଙ୍କ ସିକ୍ୟୁରିଟିକୁ କ୍ଲିୟର କରିବା ପାଇଁ ଚାହୁଁଛି। କାରଣ ଏ ବ୍ରାଉଜର ଚାହୁଁଛି ଯେ ଆପଣଙ୍କ ଡାଟା କେଉଁଠି ଆସିଲେ ଲିକ୍ ନ ହେଉ କିମ୍ବା ଏଥିରେ କୌଣସି ସେଭ୍ ନ ହେଉ, ଯେ ଆଉ କିଏ ବ୍ରାଉଜିଂ କଲା ଆପଣଙ୍କ ଡାଟା କୌଣସି ଲିକ୍ ହେଉ। ତ ଆଶା କରିବି ଆପଣଙ୍କୁ ଏ ବ୍ରାଉଜର ଭଲ ଲାଗିଥିବ। ଆପଣ ଖୋଜୁଥିବେ ଯେ ଇଣ୍ଡିଆ ବ୍ରାଉଜର କ'ଣ, ଇଣ୍ଡିଆ ବ୍ରାଉଜର କ'ଣ, ପାଉନଥିବେ, ଯଦି ପାଇଥିବେ ଭିଡ଼ିଓ ତଳେ ଲିଙ୍କ୍ ଅଛି, ଆଉ ଥରେ କହିଦେଉଛି, ଡାଉନଲୋଡ଼ କରିପାରନ୍ତି। ତ ରହୁଛି, ଦେଖା ପୁଣି next tips and tricks video ବିଲକୁଲ ଓଡ଼ିଆରେ। ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ, ହସୁଥାନ୍ତୁ, ଜୟ ଜଗନ୍ନାଥ।